ରାସ୍ତା ଉପରେ ଚାଲିଛି ବେପାର, ତାହା ପୁଣି ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ। ଟ୍ରାଫିକ୍ ପୋଲିସ ରହିଛି, ଗାଡ଼ି ମଟର ମଧ୍ୟ ଜୋରସୋରରେ ଚାଲିଛି, ହେଲେ ବ୍ୟବସାୟୀମାନେ ବେଫିକର। ଟ୍ରାଫିକ୍ ପୋଲିସ ନିକଟରେ କରୁଛନ୍ତି ମାଛ ବ୍ୟବସାୟ। ଇଏ ହେଉଛି 8 ନମ୍ବର କୃଷି ବିହାର ଛକ। ଦେଖନ୍ତୁ, ଏ ପାଖରେ କେମିତି ଗୋଟେ ଟ୍ରାଫିକ୍ ଛକ ରହିଛି। ଏହା ଏକ ଜନଗହଳିପୂର୍ଣ୍ଣ ରାସ୍ତା। ଯଦି ମୁଁ କହିବି, ଏହି ଟ୍ରାଫିକ୍ ଛକରୁ ଯଦି ଆମେ ସିଧା ଏରୋଡ୍ରମ୍ ହେଇକି ଆମେ ଜାଗମରା ପାଖରେ ପହଞ୍ଚିବା। ଯଦି ଏ ଟ୍ରାଫିକ୍ ଛକରୁ ଆମେ ସିଧା ଯିବା, ତାହେଲେ ଆମେ ଫାୟାର ଷ୍ଟେସନରେ ପହଞ୍ଚିବା। ଏହା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। ଦେଖନ୍ତୁ, ଏଇ ଟ୍ରାଫିକ୍ ଛକରୁ ମାତ୍ର କିଛି ବ୍ୟବଧାନରେ ଏଠି ଯେଉଁ ଫୁଟପାଥ ରହିଛି, ଦେଖନ୍ତୁ, ପ୍ରାୟ 6ରୁ 8 ବର୍ଷ ହେବ ଏଠି ମାଛ ବିକ୍ରେତାମାନେ ଦୀର୍ଘ ବର୍ଷ ଧରି ମାଛ ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମାଛ ମାର୍କେଟରୁ ମାତ୍ର କିଛି ଅଳ୍ପ ବ୍ୟବଧାନରେ ଏଠି ଏରୋଡ୍ରମ୍ ରହିଛି, ଯାହାକୁ କି ନୋ ଫ୍ଲାଇଂ ଜୋନ୍ ହିସାବରେ କୁହାଯାଇଛି। ମାତ୍ର ଅଳ୍ପ ବ୍ୟବଧାନ ଭିତରେ ଯଦି ମାଛ ବିକ୍ରି କରାଯାଏ, ତାହେଲେ ପକ୍ଷୀ ଉଡ଼ିବ ଏବଂ ପକ୍ଷୀ ଉଡ଼ିବା ଦ୍ୱାରା ବିମାନ କ୍ରାସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ଏକ ଭେଣ୍ଡିଂ ଜୋନ୍ ନୁହେଁ, ତଥାପି ଏଠି ମାଛ ବିକ୍ରେତାମାନେ ଏଠି କିଭଳି ଭାବରେ ବସିଛନ୍ତି ଏବଂ ଭିଡ଼ ପରିଲକ୍ଷିତ ହେଉଛି, ଯାହାଫଳରେ କି ଦୁର୍ଘଟଣା ଘଟିବାର ବି ସମ୍ଭାବନା ରହୁଛି। ଆସନ୍ତୁ, ଆମେ କିଛି ମାଛ ବିକ୍ରେତାଙ୍କର ପ୍ରତିକ୍ରିୟା ନେବା।
ଆମକୁ ଅନ୍ୟଠେଇ କେଉଁଠି ଟିକେ ଜାଗା ଦେଲେ ଭଲ ହୁଅନ୍ତା। ଏଠି ବିଏମ୍ସି ଆମକୁ ହଇରାଣ କରୁଛନ୍ତି, ଉଠେଇ ଦେଉଛନ୍ତି, ବ୍ଲିଚିଂ ପକାଇ ଦେଉଛନ୍ତି, ମାଛ ଫିଙ୍ଗି ଦେଉଛନ୍ତି।
ସରକାର ଏଥିପ୍ରତି ବି ଧ୍ୟାନ ଦେବା ଦରକାର। ଏମାନଙ୍କୁ ବି ଗୋଟେ ସ୍ୱତନ୍ତ୍ର ଜାଗା ଦେବା ଦରକାର ସେମାନଙ୍କ ଦୋକାନ ବସାଇବା ପାଇଁ। ଆମେ ଚାହୁଁଛୁ କି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ସ୍ଥାୟୀ ସ୍ଥାନ ଦିଅନ୍ତୁ, ଯେଉଁଠିକି ଏମାନେ ବସିକିରି ଆରାମସେ ବେପାର କରିପାରିବେ। ଆମକୁ ବି ସୁବିଧା ହେବ ଆଉ ଟ୍ରାଫିକ୍ ବି ଅସୁବିଧା ହେବ ନାହିଁ।
ଦେଖନ୍ତୁ, ଯଦି ସରକାର ଆଙ୍କ ପାଇଁ ଗୋଟେ ଷ୍ଟଲ୍ କରି ଗୋଟେ ସ୍ୱତନ୍ତ୍ର ସାଇଡ଼କି ଛାଡ଼ି ଦିଅନ୍ତେ, ଏମାନେ ଜୀବିକା ନିର୍ବାହ କରିପାରନ୍ତି। ଯେହେତୁ ଏ ଟ୍ରାଫିକ୍ କଡ଼ରେ କରୁଛନ୍ତି, ସମସ୍ୟା ଜାତି ଯାଉଛି। ଦେଖନ୍ତୁ, ମୁଁ ଗାଡ଼ିରେ ଉପରେ ଛିଡ଼ା ହେଇକିରି ବର୍ତ୍ତମାନ ମାଛ କିଣିବା ପାଇଁ ଯାଉଛି, ସେପଟେ ଗୋଟେ କୌଣସି କାର୍ ବି ଆସି ମୋତେ ପିଟି ଦେଇପାରେ।
ଯିବା ଆସିବାରେ ସବୁବେଳେ ଅସୁବିଧା ଆଉ ରାସ୍ତାଘାଟ ବନ୍ଦ କରିକି ରହିଲା, ଗାଡ଼ି ଆକ୍ସିଡେଣ୍ଟ ହେବ ଆଗକୁ ପଛକୁ। ହଠାତ୍ କିଏ ଗୋଟେ ବାହାରି ଯାଉଛି ଭିତରୁ ବାହାରକୁ, ଜଣାପଡ଼ୁନି। ରାସ୍ତା ଉପରେ ତୁମେ ଆସିଲା ବେଳକୁ ଏ ଅସୁବିଧା ଆଉ।
ହେଲେ ପ୍ରଶାସନ ସବୁ ଜାଣି କିପରି ଅଜଣା ହେଉଛି, ତାହା ଏବେ ପ୍ରଶ୍ନବାଚୀ। ଏ ବାବଦରେ ପଚାରିଲେ ସେ ସେହି ଚିରାଚରିତ ଉତ୍ତର ଦେଇଛନ୍ତି, ସେଠାରେ କିଛି ମାର୍କେଟ ନାହିଁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ଉଠାଯିବ ବୋଲି କହିଛନ୍ତି। ତେବେ ଏହି ମାଛ ମାର୍କେଟ ପାଇଁ ବଡ଼ ଦୁର୍ଘଟଣା ହେଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି।
ନା, ସେଠି ଯେଉଁ ମାଛ ମାର୍କେଟ ବସୁଛି, ସେମାନେ ଇଲିଗାଲି ବସୁଛନ୍ତି। କିନ୍ତୁ ଯେହେତୁ ସେମାନଙ୍କୁ ସେଟଲମେଣ୍ଟ କରିବା ପାଇଁ ଆମେ ସେ ପାଖାପାଖି ଗୋଟେ ଜାଗା ଖୋଜୁଛୁ ଏବଂ ଖୋଜିଲା ପରେ ତାଙ୍କୁ ଆମେ ରିଲୋକେଟ୍ କରିଦେବୁ। ରିଲୋକେଟ୍ କଲା ପରେ ସେ ମାଛ ମାର୍କେଟକୁ ଭାଙ୍ଗିଦେବେ। ଏବେ ବି ତ ଆମେ ଏନଫୋର୍ସମେଣ୍ଟ କରୁଛୁ ସେମାନଙ୍କୁ, ପିରିୟଡ଼ିକାଲି ଆମେ ଏଭିକ୍ଟ କରୁଛୁ। କିନ୍ତୁ ସେମାନଙ୍କୁ ଯେହେତୁ ଅଲ୍ଟରନେଟ୍ ପ୍ଲେସ୍ କିଛି ନାହିଁ, ତେଣୁ ସେମାନେ ପୁଣି ଆସି ସେଠି ବସିଯାଉଛନ୍ତି। ଆମେ ସେ ପାଖାପାଖି ଲୋକେସନରେ ଆମେ ଖୋଜୁଛୁ। ଆମର ଜୋନ୍ ଡେପୁଟି କମିଶନରଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଗୋଟେ ସୁଇଟେବଲ୍ ଲ୍ୟାଣ୍ଡ ଦେଖୁଛନ୍ତି। ଯଦି ସେ ଲ୍ୟାଣ୍ଡଟା ଆମକୁ ମିଳିଯାଏ, ଆମେ ସେମାନଙ୍କୁ ସେଇଠି
1 କିଲୋମିଟର ବ୍ୟବଧାନରେ ଏହି ଏରୋଡ୍ରମ୍ଟି ଅଛି। ଯଦି ସେଠାରୁ ମାଛ ମାର୍କେଟ ନ ହଟେ, ତାହେଲେ ଆଗାମୀ ଭବିଷ୍ୟତରେ ପ୍ଲେନ୍ କ୍ରାସ୍ର ମଧ୍ୟ ଚାନ୍ସେସ୍ ରହିଛି। ଏହାକୁ କିଭଳି ଭାବେ ବିଏମ୍ସିର ଆଗାମୀ ପଦକ୍ଷେପ କ'ଣ ରହିବ, ଏହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।